ପାଲୋଲିମ୍ ବିଚ୍ରେ ଅଧଘଣ୍ଟା ରହିବା ପରେ ଆମେ ଏଇଠୁ ଏବେ ବାହାରିଲୁ। ବହୁତ ଭଲ ଲାଗିଲା ବିଚ୍, ଆଉ ଫଟୋ ବି ଭଲ ଆସିଲା। ତ ଆମେ ଏବେ ଏଇଠୁ ବାହାରିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ଦେଖିବା ସେଇଟା କେଉଁ ଡେଷ୍ଟିନେସନ, ଏ ପାଖରେ କ'ଣ ଅଛି। ବଟରଫ୍ଲାଏ ବିଚ୍ ବୋଲି ଗୋଟେ ଅଛି, ତ ସେଇଠିକି ଆମେ ଯିବୁ।
କପଲ ବିଚ୍।
ତ ଆମେ ଯାଉଛୁ ସେଇଠିକି, ଆମ ନେକ୍ସଟ ଲୋକେସନକୁ। ଏବେ ଆମେ ବଟରଫ୍ଲାଏ ବିଚ୍ ପଟକୁ ଯାଉଛୁ। ଏହାର ରାସ୍ତା ବହୁତ ଖରାପ, କ'ଣ ପାଇଁ ନା ମାଟି ରାସ୍ତା ଅଛି ଆଉ ବର୍ଷା ପାଇଁ ଇଏ ପୁରା କାଦୁଅ ହେଇଯାଇଛି। ତ ଏଇଟା ଟିକେ ଏବେ ଯାଇ ଯେଉଁ ବି ବିଚ୍ ଯାଇଛୁ, ଏଇଟା ତାଠୁ ଟିକେ ଖରାପ ରାସ୍ତା ଅଛି। ଏଇଠୁ ତ ଆହୁରି 3.3 କିଲୋମିଟର ଦେଖାଉଛି।
ଏଇଠୁ?
ହଁ, ତ ଆମେ ଆଗକୁ ବଢ଼ୁଛୁ, ଦେଖାଯାଉ। ଟିକେ ଆଡ଼ଭେଞ୍ଚରସ୍ ଲାଗୁଛି ଆମକୁ ଏଇ ବିଚ୍ଟା ବୋଧେ। ଆମେ ଚାଲିଲୁ। ଏଇଟା ପୁରା ଜଙ୍ଗଲ ଭିତରେ ହିଁ ଅଛି ବଟରଫ୍ଲାଏ ବିଚ୍, ଯୋଉଠି କେହି ଲୋକ ତ ଏଯାଏ ଆମକୁ ଦେଖାଯାଉନାହାନ୍ତି ରାସ୍ତାରେ ପୁରା। କ'ଣ ପାଇଁ ନା ରୋଡ଼ ବି ବହୁତ ଖରାପ ହେଇଛି। ମାନେ ବି ଆସିଛନ୍ତି, ସବୁ କାରରେ ଆସିଛନ୍ତି। ଆମକୁ ଦୁଇଟା କାର୍ ଏବେ ଯାଏ ବସ୍ କ୍ରସ୍ କରିକି ଯାଇଛନ୍ତି, ଆଉ କେହି ତ ଆମେ ରାସ୍ତାରେ ଯାଇ ଦେଖିନୁ।
ଏ କିଏ ଗୋଟେ ଗାଡ଼ି ଥୋଇକି ଯାଇ ଚଲେଇ ପାଇଲାନି।
ଏଇଠି ଆମେ ଚାଲିଲୁ। ଏବେ ଯେତିକି ଅଛି ରାସ୍ତା, ସେଇଠିକି personal four wheeler vehicle allow ନାହିଁ। ତ ଆପଣ ଖାଲି ଟୁ ହ୍ୱିଲର ପାଇଁ ଆଲାଉ। ଯଦି ଆପଣ ଫୋର୍ ହ୍ୱିଲର ଧରିକି ଆସିଛନ୍ତି, ତ ଆପଣ ଏଇଠୁ ଜିପ୍ ଅଛି, ସେଇଠୁ ଆପଣଙ୍କୁ ଧରିକି ଯିବାକୁ ପଡ଼ିବ। ବାକି ସ୍କୁଟି ପାଇଁ ୟା ବାଇକ୍ ପାଇଁ, ଟୁ ହ୍ୱିଲର ପାଇଁ ଆଲାଉ ଅଛି ଖାଲି।
ପଚାରିଲୁ ଆଗ ଗାଡ଼ି ଯାଉଛି ନା ନାହିଁ ଏଥର।
ଏବେ ଗୋଟେ ଜାଗାରେ ଆମେ ଆସିକି ରହିଲୁ, ଯୋଉଟେ ପାଣି ପୁରା ଭରିକି ଅଛି। ମୁଁ ତ ଚାଲି ଚାଲି ଏବେ ଯାଉଛି ଦେଖିବା ପାଇଁ ଗାଡ଼ି କେତିକି ବାଟ ଆସିପାରିବ, କେଉଁଠୁ ଆମେ ଗାଡ଼ି ନେଇକି ଆସିପାରିବୁ, ସେଇଟା ମୁଁ ଏଠି ଟେଷ୍ଟ କରିବି ଏବେ, କେତିକି ବାଟରେ ଆମେ ଗାଡ଼ି କେଉଁ ପଟେ ଆଣିଲେ କ୍ରସ୍ କରିପାରିବା ଆରାମସେ। ତ ଆମେ ଏବେ ୱାଟର କ୍ରସିଂ କରିବୁ।
Oh, it's so easy.
ଯଦି ଆପଣ ଫୋର୍ ହ୍ୱିଲରରେ ଆସିବେ, ତ ଏମିତି ଆପଣଙ୍କୁ ଜିପ୍ ନେଇକି ଦେଖେଇକି ଆସିବ। ବାକି ଆମେ ତ ଟୁ ହ୍ୱିଲରରେ ଯାଉଛୁ। ତ ଏବେ ଆମେ ଦୀର୍ଘ 3.5 କିଲୋମିଟର ଅଫରୋଡ଼ିଂ ଆଉ ଜଙ୍ଗଲ ଭିତରେ ଆସିଲା ପରେ ପହଞ୍ଚିଲୁ ଆମ ଡେଷ୍ଟିନେସନରେ, ଯେଉଁଟା ଏଇଠୁ ଆପଣଙ୍କୁ ଦେଖାଯାଉଥିବ। ଆମେ ଖାଲି ଏତିକି କ୍ୟୁରିୟସ୍ ଅଛୁ କି ସେ ବିଚ୍ଟା ଆମର ୱର୍ଥ ଇଟ୍ ହେବ କି ନାହିଁ। ତ ଦେଖାଯାଉ, ଏତିକି ପରିଶ୍ରମ କରିକି ଯଦି ବିଚ୍ଟା ସୁନ୍ଦର ହେଇନଥିବ, ତାହେଲେ ଆମକୁ ବହୁତ ବାଧିବ। ଏବେ ତ ଜଣେ ଭାଇ ଏଠି ଦେଖା ହେଲେ, ସେ କହିଲେ ବହୁତ ସୁନ୍ଦର ବିଚ୍ ହେ, ବହୁତ ସୁନ୍ଦର ବିଚ୍ ବୋଲି କହିଲେ। ଦେଖାଯାଉ, ଆମେ ଏବେ ଯାଉଛୁ ସିଆଡ଼େ। ଏଇଟା ହେଲା ତା ଏଣ୍ଟ୍ରାନ୍ସ। ଏଇଠି ବି କିଛି ଛୋଟ ମାର୍କେଟ ଗୋଟେ ଅଛି। ଏଇଠି ଖାଇବା ପାଇଁ ବି ଗୋଟେ ରେଷ୍ଟୁରାଣ୍ଟ ଅଛି। ଏଯାଏ ବି ସେ ବିଚ୍ ପାଖକୁ ଆମେ ପହଞ୍ଚିନୁ। ଏଇଠୁ ଆହୁରି ଅଛି କିଛି ଅଧା କିଲୋମିଟର ପାଖାପାଖି ଆମକୁ ଚାଲିକି ଯିବାକୁ ପଡ଼ିବ। ତ ଆମେ ଏବେ ଚାଲୁଛୁ। ଆମେ ପଳେଇ ତ ଆସିଲୁ, ହେଲେ ଏବେ ଭାବୁଛୁ ଅଲରେଡ଼ି ହେଇସାରିଲାଣି 5ଟା 15, ଆମକୁ ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ। କ'ଣ ପାଇଁ ନା ଏଇଟା ଜଙ୍ଗଲ ଭିତରେ, ଆମେ ସେଇ 3.5 କିଲୋମିଟର ଆମକୁ ଫେରିବାକୁ ପଡ଼ିବ। ଆଉ ବାଇଚାନ୍ସ ଗାଡ଼ିର କିଛି ହେଲା ତ ଆମକୁ ଦରକାର କିଏ ଜଣେ ସାହାଯ୍ୟ କରିବା ପାଇଁ। ତ ଆମେ ଚାହୁଁଛୁ କି ଯଦି ଆମେ ଜଲ୍ଦି ଏଇଠୁ ପଳେଇଲୁ, ତାହେଲେ କିଏ ବି ଆମକୁ ପଛରେ ଯିଏ ଆସୁଥିବେ, ସେ ଆମକୁ ସାହାଯ୍ୟ କରିପାରିବେ। ବହୁତ ବଡ଼ ଅଫରୋଡ଼ିଂ ଗୋଟେ ହେଇଗଲା। ସମସ୍ତେ ଫେରିଲେଣି। ଆମେ ସମସ୍ତେ ଫେରିବା ଟାଇମ୍ରେ ଆମେ ଯାଉଛୁ ସେଇ ବିଚ୍କୁ।
ଏ କ୍ଲାସ୍ మీరు?
ବହୁତ ଲୋକ, ଆମେ ଯେତିକି ଭାବିଥିଲୁ ସେତିକି ଲୋକ ନଥିବେ, କିନ୍ତୁ ଏଠି ଲୋକ ତ ଅଛନ୍ତି। ବାକି ଏଯାଏ ସେ ବିଚ୍ ପାଇନୁ ଆମେ। ଚାଲିଛି ପଛେ ପଛେ, ସେ ବିଚ୍ର ସନ୍ଧାନରେ ଆମେ ଚାଲିଲୁ। ଏବେ ତ ଆମେ ବିଚ୍ ପାଖାପାଖି ପହଞ୍ଚି ସାରିଲୁଣି। ଏତିକି ବଡ଼ ରାସ୍ତା, ଡେଞ୍ଜରସ୍ ରାସ୍ତା କ୍ରସ୍ କରିକି ଆମେ ବିଚ୍ ପାଖାପାଖି ହେଇଗଲୁଣି। ୱାଓ, ଏବେ ୱାଓ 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 ୱାଓ! ମୁଁ ଏବେ ଯାହା ଦେଖୁଛି ଆପଣଙ୍କୁ ଭିଡ଼ିଓରେ, ସେଇଟା ଆପଣ ବିଲିଭ୍ କରିପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ହି ସୁନ୍ଦର ବିଚ୍। ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ, ଦେଖନ୍ତୁ, ଦେଖନ୍ତୁ, ଆପଣ ଖାଲି ବିଚ୍କୁ ଦେଖନ୍ତୁ ଟିକେ। ପୁରା ଦୁଇ ପଟେ ପାହାଡ଼ ଆଉ ମଝିରେ ଏଇ ସାଇଡ଼ରେ ଇଏ ବିଚ୍। ୟାର ଭ୍ୟୁ ପାଇଁ ଆମେ ଖାଲି ଏତିକି। ସିଆଡ଼େ ପାହାଡ଼ ଉପରେ କିଛି ଲୋକ ଅଛନ୍ତି। ଏ ସମସ୍ତେ ଫଟୋ ପାଇଁ ହିଁ ବେଶୀ ଭିଡ଼। ୱାଓ, କେତେ ସୁନ୍ଦର ବିଚ୍! ଏଠି ପାଣିର ଲହଡ଼ି ବି ବହୁତ ଜୋରରେ ଆସୁଛି। ମୋତେ ପ୍ୟାଣ୍ଟ ତ ମୁଁ ଉପରକୁ ଟେକି ଦେଇଛି, ହେଲେ ବି ପାଣିର ଲହରୀ ଦେଖନ୍ତୁ କେତେ ଜୋରରେ ଏଠିକି ଆସୁଛି। କିନ୍ତୁ ମୁଁ ଯେଉଁ ଡାଉଟ୍ କରୁଥିଲି କି କେମିତି ରହିବ ଏତିକି ବଡ଼ ଜଙ୍ଗଲ ରାସ୍ତା ଅଫରୋଡ଼ିଂ କରିକି, ଇଏ ୱର୍ଥ ଇଟ୍ ରହିବ କି ନାହିଁ, କିନ୍ତୁ ସତରେ ଇଏ ୱର୍ଥ ଇଟ୍ ହିଁ ଅଛି। ବହୁତ ଚାରିପଟେ ପାହାଡ଼। ମୋ ପ୍ୟାଣ୍ଟ ଏବେ ପୁରା ଉଦା ହେଇଗଲା। ଓ ଭାଇ! ତ ଏବେ ଆମେ ଅଲମୋଷ୍ଟ ଅଧଘଣ୍ଟା ରହିଗଲୁ ଏଇ ବିଚ୍ରେ। ଆପଣ ଦେଖିପାରୁଥିବେ କେଉଁ ଜୋରରେ ଏଇଠିକି ଲହଡ଼ି ଆସୁଛି। ହେଲେ ଏଠି ସନ୍ଧ୍ୟା ହେଲାଣି, ତଥାପି ଏଇଠି ଲୋକମାନେ ଅଛନ୍ତି। କିନ୍ତୁ ଆମେ ଏଇଠୁ ଏବେ ବାହାରିବୁ। କ'ଣ ପାଇଁ ନା ଯେଉଁ ରାସ୍ତା ଆମେ ଦେଇକି ଆସିଲୁ, ସେଇଟା ବହୁତ ଖରାପ ଥିଲା, ଜଙ୍ଗଲ ଭିତରେ ଥିଲା ଆଉ ବହୁତ ଅଫରୋଡ଼ିଂ ବି କରିବାକୁ ଆମକୁ ପଡ଼ିଥିଲା। ତ ଆମେ ଚାହୁଁନୁ କି କିଛି ଅସୁବିଧା ହେଲେ ଆମେ କାହାଠୁ ହେଲ୍ପ ନ ପାଉ। ଆମେ ଯଦି ୟାଙ୍କ ମାନେ ଏଇମାନଙ୍କଠୁ ଆଗରେ ଯିବୁ, ଆଟଲିଷ୍ଟ କିଏ ତ ଆମକୁ ହେଲ୍ପ କରିପାରିବେ ପଛରେ କିଛି ଅସୁବିଧା ହେଲେ। ତ ଆପଣମାନେ ବି ଯଦି ଏମିତି କିଛି ଜାଗାକୁ ଯାଉଛନ୍ତି ଯେଉଁଠି ମାନେ ଲୋକମାନଙ୍କର ଯିବା ଆସିବା ବହୁତ କମ୍ ଆଉ କିଛି ଅଲଗା ସୁବିଧା ନାହିଁ, ତ ଆପଣ ସବୁବେଳେ ଟ୍ରାଏ କରିବେ କି ବିଫୋର୍ the time ସେଇଠୁ ଲିଭ୍ କରନ୍ତୁ, ତାକି ଆପଣଙ୍କୁ କିଛି ବି ନିଡ଼୍ ଯଦି ପଡ଼େ ତ ଆପଣ ସାହାଯ୍ୟ ପାଇଁ କାହାକୁ ଡାକିପାରିବେ। ଆଟଲିଷ୍ଟ ଆପଣଙ୍କ ପାଖରେ ସନ୍ଧ୍ୟା ହେବା ପୂର୍ବରୁ କିଛି ତ ଆପଣ ସାହାଯ୍ୟ ପାଇଯିବେ କେଉଁଠୁ ନା କେଉଁଠୁ। ତ ଏଇଠି ଚିଲ ମାନେ ଉଡ଼ୁଛନ୍ତି ଆକାଶରେ, ତାର ଗୋଟେ ସାଉଣ୍ଡ କରୁଛନ୍ତି, ଆପଣଙ୍କୁ ଏବେ ଭିଡ଼ିଓରେ ଶୁଭିଥିବ। ଆଉ ମୁଁ ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି ବିଚ୍ କେମିତି ଅଛି। ଏ ବିଚ୍ ବହୁତ ସୁନ୍ଦର ବିଚ୍ ଇଏ ଅଛି। ତ ଆମେ ଏବେ ଏଠୁ ବାହାରୁଛୁ। ଆମେ ନେକ୍ସଟ ଆପଣଙ୍କୁ ଯାଇକି ମୁଁ ଦେଖାଉଛି। ଏବେ ଆମେ ଅନ୍ଧାର ହେବା ପୂର୍ବରୁ ଏଇ ରାସ୍ତାରୁ ଆମେ ପଳଉଛୁ। ଆଉ ଆପଣମାନଙ୍କୁ ଏଇ ହିଡ଼େନ୍ ଆଉ ସୁନ୍ଦର ବିଚ୍ କେମିତି ଲାଗିଲା, ଜଙ୍ଗଲ ଭିତରେ ଥିବା ଏଇ ହିଡ଼େନ୍ ଆଉ ସୁନ୍ଦର ବିଚ୍ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୋତେ ତ ବହୁତ ଭଲ ଲାଗିଲା ଏଇ ବିଚ୍। ଏମିତି ଆପଣ ଜଙ୍ଗଲ ଭିତରୁ ଯେତେବେଳେ ବାହାରକୁ ଯିବେ ତ ଆପଣଙ୍କ ଦିଲ ଖୁସ ହେଇଯିବ। ଏବେ ପୁଣି ସେଇ ଅଫରୋଡ଼ିଂ ଆମର ଷ୍ଟାର୍ଟ ହେଇଗଲା। ତ ମୁଁ ଏଠି ଭିଡ଼ିଓ ବନ୍ଦ କରୁଛି। କ'ଣ ପାଇଁ ଯେଉଁ ରାସ୍ତା ହେଇଛି, ମୁଁ ଯଦି ଏଠି ତଳକୁ ନ ଦେଖିକି, ଧ୍ୟାନ ନ ଦେଇକି ଯିବି, ତ ମୋ ଗୋଡ଼ ଖସିବାର ଚାନ୍ସ ଅଛି। କ'ଣ ପାଇଁ ନା ଏଠି ପଥର ଗୁଡ଼ାକ ବହୁତ ଶିଉଳି ଲାଗିଛି ଆଉ ପାଣି ଯୋଗୁଁ ଏଠି ଗୋଡ଼ ଖସୁଛି ବି। ଆଉ ମୁଁ ଯେଉଁ ସ୍ଲିପର୍ ବି ପିନ୍ଧିକି ଆସିଛି, ତ ଇଏ ଖସିଲା ଭଳିଆ ସ୍ଲିପର୍ ଇଏ ଅଛି। ତ ପଥରରେ ଗୋଡ଼ ପୁଣି ମୋଡ଼ି ହେଇଗଲେ ଭାଙ୍ଗିଯିବ ଆଉ ମୋର ଟ୍ରାଭେଲ୍ ସେଇଟା ବର୍ବାଦ ହେଇଯିବ। ଫାଇନାଲି ଆମେ ସେ ଜଙ୍ଗଲ ଭିତରୁ ବାହାରି ଆସିଲୁ। ଏବେ ଆମ ସ୍କୁଟି ଯେଉଁଠି ପାର୍କିଂ କରିଥିଲୁ, ସେଇଠିକି ପହଞ୍ଚିଲୁ। ଏବେ ଏଇଠୁ ଆମେ ସ୍କୁଟି ଧରିକି ବାହାରିଲୁ, କାରଣ ଯେତିକି ଏଇଟା ପୁଣି 3.5 କିଲୋମିଟର ଆମକୁ ସେ ଜଙ୍ଗଲ ଭିତରେ ହିଁ ଯିବାକୁ ପଡ଼ିବ।
ତ ଆମେ ବଟରଫ୍ଲାଏ ବିଚ୍ରୁ ଫେରିକି ଅଲମୋଷ୍ଟ 30 କିଲୋମିଟର ଆମେ ଫେରିଲା ପରେ କାଭେଲୋଜିମ୍ ବିଚ୍ ଗୋଟେ ଏଇଟା ଅଛି ଏଇ ପାଖରେ। ମୋର ବୋଧେ ରିଫ୍ଲେକ୍ସନ୍ ଆସୁଛି, ମୁଁ ଚଷମା ଖୋଲିଦିଏ। କାଭେଲୋଜିମ୍ ବିଚ୍ରେ ପହଞ୍ଚିଲୁ। ଏଇଟା ପୁରା ରାତି ହେଇସାରିଲାଣି, ଏଇଠି ଏବେ କେହି ନାହାନ୍ତି। କେହି ମୋ ସାର୍ଟ ପଡ଼ିଗଲା। ତ ଏଇଠି କେହି ନାହାନ୍ତି। ଆମେ ଏଇଠି କିଛି ସମୟ ରହିଲା ପରେ ଏଇଠୁ ଆମେ ବାହାରିବୁ। ତ ଆପଣଙ୍କୁ ଭିଡ଼ିଓ ଯଦି ମୁଁ ଦେଖେଇବି, ଦେଖା ବି ଯିବନି ଆପଣଙ୍କୁ ଠିକରେ। ଏଇଟା ରାତି ପୁରା ହେଇଛି, ଏଇଠି କେହି ନାହାନ୍ତି, ଆମେ ହିଁ ବସିଛୁ। ଆମ ସହିତ କିଛି କୁକୁର ଅଛନ୍ତି, ତା ଛଡ଼ା ଆଉ କେହି ନାହାନ୍ତି। ଏବେ ଆମେ ଏଇଠୁ ବାହାରିଲୁ, ଆମର ସିଧା ଯିବୁ।
ଚାବିଟା ଦେ ତ, ମ୍ୟାପ୍ ଦେଖ।
ମୁଁ ଚଲେଇଦେବି, ଚାଲୁନୁ, ବସୁନୁ। ହୋଟେଲକୁ ଯିବୁ ସିଧା, ଯାଇକି ସେଇଠୁ ଆମେ ସାୱାର ନେବୁ। କ'ଣ ପାଇଁ ନା ପୁରା ଦେହ ସାରା କାଦୁଅ ହେଇଯାଇଛି, ମଏଶ୍ଚର ହେଇଯାଇଛି ଆଉ ପୁରା ଝାଳ ଫାଳ ହେଇକି ଧୂଳି ଉଡ଼ିକି ମୁହଁ ଅବସ୍ଥା ନାହିଁ। ନେକ୍ସଟ ହେଲା ଭୋକ ବି ଲାଗିଲାଣି। ଦେଖିବା, ଯଦି ବାଟରେ ଆମେ କିଛି ଖାଇବା ମିଳିଲା ଆଗ ଖାଇକି ହୋଟେଲ ଯିବୁ, ନହେଲେ ଗାଧେଇକି ଆସିଲା ପରେ ହୋଟେଲ ଯିବୁ ସିଧା। ଗାଧେଇକି ଆସିଲା ପରେ କେଉଁଠି ଖାଇବାକୁ ଯିବୁ। ତ ଦେଖିବା କ'ଣ ହେଉଛି। ଆମେ ପହଞ୍ଚିଗଲୁ ଡୋନାପଲା ବିଚ୍ରେ। ଏଇଠି ଗୋଟେ ଏଇ ବିଚ୍ର ସ୍ପେଶାଲିଟି ହେଲା, ଆପଣମାନେ ଏଇ ବିଚ୍କୁ ଦେଖିଥିବେ ନିଶ୍ଚୟ। ଯଦି ଆପଣ ସିଂଘମ ମୁଭି ଦେଖିଥିବେ ତ ଆପଣ ଏଇ ବିଚ୍କୁ ଦେଖିଥିବେ। ଦେଖନ୍ତୁ, ଯୁଆଡ଼େ ବି ଦେଖିଲେ ସେଇଟା ସବୁଆଡ଼େ ଖାଲି ସିଂଘମର ହିଁ ଲେଖା ହେଇଛି।